ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆରମ୍ଭ କରିଛି। ଆଉ ଆଜି ସକାଳୁ ମୁଁ ଗାଁକୁ ପଳେଇ ଆସିଛି, କାହିଁକିନା ଗାଁରେ ଆମ ଚାଷ କାମ ଚାଲିଛି, ମଜୁରିଆ ସବୁ ପଡ଼ୁଛନ୍ତି, ରୋଷେଇବାସ ବି ଗାଁରେ ହେବ, ସେଥିପାଇଁ ଗାଁକୁ ଆସିଛୁ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁରେ ସବୁ ଆଜି କ'ଣ କ'ଣ କଲୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଲାଡୁଲୁ ମୋ କୁଡ଼ରେ ବସିଛି। 10ଟା ଟାଇମ୍ ଯେତେ ବାହାରିଲାଣି, ମୁଁ ରୋଷେଇ ବି ଆରମ୍ଭ କରିନି। ଆଉ ଇଏ ପିଲା ଜମା ଖେଳୁନି, କାହିଁକିନା ତା ଦେହଟା ଟିକେ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ଆଉ ସେଥିପାଇଁ ରହୁନି, ଆସି ମୋରି କୂଳରେ ବସିକି କହୁଛି, ମାମା ତମରି କୂଳରେ ବସିକି ଖେଳିବି। ଲାଡୁ ମାମା, ଜନି ଜନି ଗୀତ ଟିକେ ଗାଇଦେଲ। ଚକା ଚକା ଭଉଁରୀ ଗୀତ ଗାଇଲ। ଆଉ ଟିକେ ଗୀତ ଗାଇଦେଲ, କୋଉ ଗୀତ ସେଇଟା? ଟ୍ୱିଙ୍କଲ ଟ୍ୱିଙ୍କଲ ଗୀତ ଗାଇଦେଲ।
Twinkle, twinkle, little star,
ଇଟିକିଲି ମିଟିକିଲି।
ମିଟି କିଲି କାଇ
ଆଉ ଗଛର ଏଇ ବୋଇତାଳୁ ଫୁଲ 5ଟା ହେଇଥିଲା, ତାକୁ ଛିଡ଼େଇକି ନେଇ ଆସିଛି। ବୋଇତାଳୁ ଫୁଲର ଭଜା ଗୋଟେ କରିବି, ତା ସହିତ ପରିବାପତ୍ର ଆଣିଛି, ସବୁ ରୋଷେଇ କରିବି। ଗାଁକୁ ଆସିଲେ ତ ଗାଁରେ ଫ୍ରିରେ ପରିବାପତ୍ର ସବୁ ମିଳିଯାଏ, ଆଉ ଆଣିବାକୁ କ'ଣ ପଡ଼ିବ, ଖାଲି ଚାଉଳ ପରିବା ଏମିତି ସବୁ ଗାଁରେ ମିଳିଗଲା। ଆଉ ଗାଁରେ ଆଜି ରୋଷେଇଟା ପୁରା ଜମିଯିବ। ଆଉ ଏଠି ଆମର ବାପା ଗାଧେଇକି ଆସୁଛନ୍ତି, ତାଙ୍କ ଲୁଗା ସଫା କରିକି ଆସୁଛନ୍ତି। ଏଠି ମୁଁ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଭାତ ବି ମୋର ଫୁଟିଗଲାଣି, କିନ୍ତୁ ଧୂଆଁ ଏତେ ଜୋର ହେଉଛି, ରାନ୍ଧି ହେଉନି। ଏଥିପାଇଁ ମୁଁ ବୁଝିପାରୁଥିଲି ଗାଁରେ ରୋଷେଇ ପାଇଁ ଏତେ ବେଣୁସୁ କ'ଣ ପାଇଁ ବସନ୍ତି। ମୋର ଭାତଟା ହେଇଗଲାଣି, ଆଉ ତରକାରୀ ତାପରେ କରିବି। ଆଉ ଲାଡୁ ମାମା ତାର ଏଠି ଖେଳୁଛି, ଆଉ ମୁଁ ପରିବା କାଟିକି ରଖିଛି, ସେ ତାର ଏଠି ଖେଳୁଛି ବସିକି। ଲାଡୁ ମାମା, ଲାଡୁ ମାମା କ'ଣ କରୁଛ? ସେ ବୋଇତାଳୁ ଫୁଲର ଯୋଉ ତା ଡେମ୍ଫି ଗୁଡ଼ାକ ତାକୁ ଜଏଣ୍ଟ କରୁଛି। ମୁଁ ବୁଲିମି।
ଗାଦା।
ଜେଜେ କାମ କରୁଛନ୍ତି।
ଭୁଲ ଭୁଲ କେତେ ବୁଲୁଛୁ।
ଆମେ ଆଉ ଜଣଙ୍କ ଘରକୁ ଯାଉଛୁ, ତାଙ୍କର ଏଠି ଦୋଳି ଲାଗିଛି। ଇଏ ତାର ଜିଦ୍ଦି କରୁଛି ଦୋଳିରେ ଖେଳିବ ବୋଲି, ସେଥିପାଇଁ ତାକୁ ନେଇକି ଯାଉଛି। ତାକୁ ଟିକେ ଦୋଳି ଖେଳେଇକି ଆଣିଲେ ତା ମନ ଟିକେ ଶାନ୍ତି ହବ ଆଉ, ନୁହେଁ କି? ମୁଁ ଯାହା କହିବି ସେ ସେଇଆକୁ ରିପିଟ୍ କରିବ, ନୁହେଁ କି? ଲାଡୁମା, ଦୋଳି ଖେଳିବା ପରେ ଜିଦ୍ଦି କରିକି ବସିଲା। ଆଉ ଏଥର ଖେଳ,